ବିରାଟ କୋହଲିଙ୍କୁ ନେଇ ଆସିଲା ବଡ଼ ଅପଡେଟ୍। ଟି20 ବିଶ୍ୱକପ୍ ଖେଳିବେନି କୋହଲି, ପୁଅ ପାଇଁ ସିରିଜରୁ ପଡ଼ିବେ ବାଦ। ବିରାଟ କୋହଲିଙ୍କୁ କିଏ ବା ନ ଜାଣେ? ସେ ହେଲେ ବର୍ତ୍ତମାନ ସମୟର ସବୁଠୁ ଶ୍ରେଷ୍ଠ ବ୍ୟାଟର। ସଚିନ ତେନ୍ଦୁଲକରଙ୍କ ରେକର୍ଡ ମଧ୍ୟ ଭାଙ୍ଗିଛନ୍ତି ସେ। ସବୁ ମ୍ୟାଚ୍ରେ, ସବୁ ପରିସ୍ଥିତିରେ ସେ କରନ୍ତି ଭଲ ବ୍ୟାଟିଂ। ଗୋଟିଏ ପରେ ଗୋଟିଏ ରେକର୍ଡ ଭାଙ୍ଗିଛନ୍ତି ବିରାଟ। ନୂଆ ନୂଆ ରେକର୍ଡ ମଧ୍ୟ ପ୍ରତିଷ୍ଠା କରିଛନ୍ତି। ଭାରତୀୟ ଦଳର ସେ ହେଲେ ଆସେଟ୍। ତାଙ୍କ ବିନା ବଡ଼ ଟୁର୍ଣ୍ଣାମେଣ୍ଟ କଥା ଭାବିପାରେନି ଟିମ୍ ଇଣ୍ଡିଆ। ହେଲେ ଏବେ ନିଜ ଫ୍ୟାନଙ୍କୁ ବଡ଼ ଝଟକା ଦେବାକୁ ଯାଉଛନ୍ତି ବିରାଟ, ଯାହା ଆପଣ ମଧ୍ୟ ଶୁଣିଲେ ଦୁଃଖରେ ଭାଙ୍ଗି ପଡ଼ିବେ। ଶୁଣିବାକୁ ମିଳୁଛି ଯେ ଏଥର ଟି20 ବିଶ୍ୱକପ୍ ଖେଳିବେନି ବିରାଟ। ଅର୍ଥାତ୍ ବିଶ୍ୱକପ୍ରୁ ବାଦ ପଡ଼ିବେ ଷ୍ଟାର ବ୍ୟାଟର ବିରାଟ କୋହଲି। ନିଜ ପୁଅ ପାଇଁ ସେ ଖେଳିବେନି ବୋଲି ଚର୍ଚ୍ଚା ହେଉଛି। ଏମିତିକି ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହେଉଛି ଖବର। ତେବେ ଏହା ପଛରେ କାରଣ ମଧ୍ୟ ରହିଛି। ପୁଅ ଜନ୍ମ ହେଲା ପରେ ବି କ୍ରିକେଟରୁ ଦୂରେଇ ରହିବାକୁ ଚାହୁଁଛନ୍ତି କୋହଲି। କିଛି ମାସ ସେ କ୍ରିକେଟରୁ ବ୍ରେକ୍ ନେବାକୁ ଆବେଦନ କରିଥିବା କୁହାଯାଉଛି। ତେବେ ବିରାଟ କୋହଲିଙ୍କୁ ସମସ୍ତେ ଜାଣିଛନ୍ତି। ଦଳକୁ ଅନେକ ସମୟରେ ସେ ବିପଦରୁ ମୁକୁଳାଇଛନ୍ତି ଆଉ ଦର୍ଶକଙ୍କୁ ଦେଇଛନ୍ତି ବିଜୟ ଭେଟି। ସେ ହେଲେ ଭାରତର ଗର୍ବ ଏବଂ ଗୌରବ। ତେବେ ନିଜ ପ୍ରଫେସନାଲ ଲାଇଫ ସହ ପର୍ସନାଲ ଲାଇଫକୁ ନେଇ ମଧ୍ୟ ସେ ଖୁବ୍ ଚର୍ଚ୍ଚାରେ ରୁହନ୍ତି। ଗତ ଫେବୃଆରୀରେ ସେ ବାପା ହୋଇଥିଲେ। ଦ୍ୱିତୀୟ ଥର ପାଇଁ ପିତାମାତା ହେବାର ସୌଭାଗ୍ୟ ପ୍ରାପ୍ତି କରିଥିଲେ ବିରାଟ ଏବଂ ଅନୁଷ୍କା। ସେମାନଙ୍କର ପୁଅର ନାଁ ଆକାୟ ଦେଇଥିଲେ। ପୁଅ ହେବା କାରଣରୁ ଇଂଲଣ୍ଡ ବିପକ୍ଷ ଘରୋଇ ଟେଷ୍ଟ ସିରିଜରୁ ନିଜକୁ ଦୂରେଇ ରଖିଥିଲେ କୋହଲି। ଟେଷ୍ଟ ଛାଡ଼ି ଘରକୁ ଯାଇଥିଲେ। ସେଠାରେ ସେ ରହିଥିଲେ ନିଜ ପତ୍ନୀ ଅନୁଷ୍କାଙ୍କ ସହ। ଶେଷରେ ଉଭୟ ସୋସିଆଲ ମିଡିଆରେ ଦେଇଥିଲେ ଖୁସି ଖବର। ଏବେ ଅନେକ କହୁଛନ୍ତି ଯେ ବିରାଟ ଆଉ 7ରୁ 8 ମାସ ହେଲା ଖେଳିବେନି କ୍ରିକେଟ, ନିଜ ପତ୍ନୀ ଏବଂ ପୁଅର ଦାୟିତ୍ୱ ନେବେ। ଏହାରି ଭିତରେ ସରିଯିବ ଟି20 ବିଶ୍ୱକପ୍। ବିଶ୍ୱକପ୍ ପରେ ସେ କ୍ରିକେଟକୁ ଫେରିବେ। ଆଇପିଏଲ୍ ମଧ୍ୟ ଖେଳିବା ସମ୍ଭାବନା କମ୍ ବୋଲି କହୁଛନ୍ତି ନେଟିଜେନ୍ସ। ଆପଣ ଜାଣିଥିବେ, ଜୁନରୁ ଆରମ୍ଭ ହେବ ଟି20 ବିଶ୍ୱକପ୍। ସେପଟେ ବିରାଟ ଆହୁରି 6 ମାସ ଛୁଟିରେ ରହିବେ ବୋଲି କୁହାଯାଉଛି। ତାଙ୍କ ଜାଗାରେ କିଏ ଖେଳିବ, ତାକୁ ନେଇ ମଧ୍ୟ ବିସିସିଆଇ ଆରମ୍ଭ କଲାଣି କାଉଣ୍ଟ ଡାଉନ୍। ତେବେ ଦେଖିବାକୁ ବାକି ରହିଲା, ବିରାଟ ସତରେ ଟୁର୍ଣ୍ଣାମେଣ୍ଟରୁ ଓହରୁଛନ୍ତି ନା ଭାରତକୁ ଜିତାଉଛନ୍ତି ଟି20 ବିଶ୍ୱକପ୍। ତେବେ ଦର୍ଶକ ବନ୍ଧୁ, ଆପଣ ଜଣେ କ୍ରିକେଟ ଫ୍ୟାନ୍ ହିସାବରେ ବିରାଟକୁ ଟି20 ୱାର୍ଲଡ କପ୍ ଦଳରେ ଦେଖିବାକୁ ଚାହୁଁଛନ୍ତି ନା ନାହିଁ? କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ନିଶ୍ଚୟ ଦିଅନ୍ତୁ। Bureau report, Kalinga Today Live.